ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଅନେକ ସମୟରେ ଆମେ ଭୁଲ କରିନଥାନ୍ତି କିନ୍ତୁ ଆମକୁ ଦଣ୍ଡ ମିଳିଥାଏ, କାହିଁକି ଏମିତି ହୋଇଥାଏ ଆମ ସହିତ? ବହୁ ଜଣଙ୍କର ଅଫସୋସ ଥାଏ ଯେ ମୁଁ କିଛି ଭୁଲ କରିନି କିନ୍ତୁ ମୋତେ ଦଣ୍ଡ ମିଳୁଛି। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଜୁଲାଇ ମାସ 2025 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ପ୍ରତିପଦ। ଆଜିଠାରୁ ଶ୍ରାବଣ ଶୁକ୍ଳପକ୍ଷ ଆରମ୍ଭ। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଦିନ 4ଟା 1 ପର୍ଯ୍ୟନ୍ତ। ଏହାପରେ ଆସିବେ ଅଶ୍ଳେଷା କର୍କଟକୁ। ରାହୁକାଳର ସମୟ ହେଉଛି 10ଟା 15ରୁ 11ଟା 53 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 23ରୁ 6ଟା 15 ପର୍ଯ୍ୟନ୍ତ ରହିଛି। ସକାଳ 7ଟା 7ରୁ 9ଟା 43 ପର୍ଯ୍ୟନ୍ତ ରହିଛି। 12ଟା 19ରୁ 2ଟା 54 ପର୍ଯ୍ୟନ୍ତ ରହିଛି। 4ଟା 38ରୁ 6ଟା 22 ପର୍ଯ୍ୟନ୍ତ ରହିଛି। 7ଟା 50ରୁ 9ଟା 18 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ବହୁତ ଖୁସି ଅନୁଭବ କରିବେ ନିଜର କର୍ମକୁ ନେଇ, ନିଜର ଫ୍ୟାମିଲିକୁ ନେଇ, ନିଜର କାର୍ଯ୍ୟକୁ ନେଇ। ଯିଏ ଯେଉଁ କାର୍ଯ୍ୟ କରନ୍ତି ସେ ସେଇ କାର୍ଯ୍ୟକୁ ନେଇ ହିଁ ତାଙ୍କର ସେ ଖୁସି ପାଇବେ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ କିଛି ଭାବର ପରିବର୍ତ୍ତନ ହେବ, ଅନେକ ଦିଗରୁ ଆପଣଙ୍କୁ ଖୁସି ମଧ୍ୟ ଆସିବ। ଆଜି ଆପଣ ବେଶୀ ଚାହିଁବେ ଆପଣଙ୍କର ଫ୍ୟାମିଲି ସହିତ ସମୟ ବିତେଇବା ପାଇଁ, ଆପଣଙ୍କର ନିଜର ଘରେ ଆରାମ କରିବା ପାଇଁ, ନିଜ ଘରେ ହିଁ ବେଶୀ ରହିବାକୁ ଚାହିଁବେ ଆଉ ରହିବେ ବି ମଧ୍ୟ। କୁଆଡ଼େ ଅଫିସ୍ ଥିବ, ବାହାରେ ଯାଇଥିବେ, ସେ ଜାଗାରୁ ଛୁଟି ମିଳିବା ବା ନିଜ ଘରକୁ ଫେରିବା, ନିଜର ହୋମ୍ ଟାଉନ୍କୁ ଫେରିବା, ସେସବୁ ଆଜି ଆପଣଙ୍କ ପାଇଁ ରହିଛି। ନିଜର ଫ୍ୟାମିଲି, ନିଜର ମାମୁଁ ଘରଙ୍କର ବ୍ୟକ୍ତି, ନିଜର ମା, ନିଜର ବନ୍ଧୁ, ନିଜର ଘର, ନିଜେ ଯେଉଁ ଯେଉଁ କାର୍ଯ୍ୟ ପ୍ରତି ବହୁତ ଯେଉଁମାନେ ଆପଣଙ୍କର ଅତି କ୍ଲୋଜ୍, ସେଇମାନଙ୍କ ସହିତ ଆପଣଙ୍କର ସମୟ ବହୁତ ଭଲ ଭାବରେ କଟିବ ଏବଂ ସେଇମାନଙ୍କ ସହିତ ହିଁ ଆପଣଙ୍କର ସମୟଟା ଆଜି ବହୁତ ଭଲ ରହିଛି। ଅନେକ କିଛି ଖୁସି ଆଜି ଆପଣ ପାଇବେ, ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ କିଛି ଭାବର ପରିବର୍ତ୍ତନ ହେବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ମନରେ ଅନେକ ଇଚ୍ଛା ଅଭିଳାଷ ମଧ୍ୟ ଆପଣଙ୍କର ପୂରଣ ହେବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଆଜି ଇମୋସନ୍ ଭାବ ଆପଣଙ୍କର ଫ୍ୟାମିଲି ପ୍ରତି, ଆପଣଙ୍କର ମାଆଙ୍କ ପ୍ରତି, ମାଆଙ୍କ ସହିତ ବହୁତ କୁଆଡ଼େ ବୁଲାବୁଲି କରିବାକୁ ଯିବେ ବା ମାଆଙ୍କ ପାଖରେ ରହିବେ ବା ମା ଆପଣଙ୍କ ପାଖକୁ ଆସିବେ, ଏସବୁ କିଛି ଆପଣଙ୍କର ରହିଛି। ସବୁ କାର୍ଯ୍ୟ ଅତି ସୁନ୍ଦର ଭାବରେ ଆପଣଙ୍କର ହେବ। ମନ ଭିତରେ ଅନେକ ସାରା ଖୁସି, ଅନେକ ଆନନ୍ଦ ନେଇ ଆଜି ଦିନକୁ ଆପଣ କାଟିବେ। ସବୁ ଜିନିଷରେ ଗୋଟେ ଖୁସି ଥାଏ ଆଉ ସବୁ ଜିନିଷରେ ହିଁ ଆଜି ଆପଣଙ୍କୁ ଖୁସି ମିଳିବ। ସବୁ କାର୍ଯ୍ୟ ଅତି ସୁନ୍ଦର ରୂପରେ ହେବ, କୌଣସି ପ୍ରକାରର ବାଧା ବିଘ୍ନ ଏସବୁ ଦେଖାଦେବ ନାହିଁ। ଯାତ୍ରା ବି ଶୁଭ ରହିବ। ବହୁତ ଭଲ ଜିନିଷ କିଣାକିଣି ଘର ପାଇଁ କରିବେ। ଅନ୍ୟମାନଙ୍କର ହୃଦୟକୁ ଜିତିବେ। ପରିବାରକୁ ଆଜି କେହି ଅତିଥି ଯଦି ଆସୁଛନ୍ତି, ସେମାନଙ୍କ ସହିତ ବହୁତ ସମୟ ସୁନ୍ଦର କାଟିବେ। ଦିନ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଗୋଟେ ଖୁସିର ମାହୋଲ ଆଣିଦେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଦୁଇ କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କମ୍ୟୁନିକେସନ୍ ନିଜର ବହୁତ ଭଲ ରହିବ। ନିଜର ବ୍ୟକ୍ତି, ନିଜର ଲୋକ, ନିଜ ଯେଉଁମାନଙ୍କୁ ଆପଣ ଜାଣିଛନ୍ତି, ନିଜର ଷ୍ଟାଫ୍ ହେଲେ, ଅଫିସର ଷ୍ଟାଫ୍ ହେଲେ, ନିଜର କଲିଗ୍ ହେଲେ, ନିଜର ଭାଇ ଭଉଣୀ ହେଲେ, ଏଇମାନଙ୍କ ସହିତ ଆଜି କଥାବାର୍ତ୍ତା କରିବା, ଏମାନଙ୍କ ପାଇଁ କାର୍ଯ୍ୟ କରିବା, ଏମାନଙ୍କ ଦ୍ୱାରା କାର୍ଯ୍ୟ କରାଇବା, ଏମାନଙ୍କ ପାଇଁ କାର୍ଯ୍ୟ କରିବା, ଏମାନଙ୍କ ଦ୍ୱାରା କାର୍ଯ୍ୟ କରାଇବା, ଦୁଇଟା ଯାକ ଅଲଗା ଜିନିଷ। ଏ ସମସ୍ତ କାର୍ଯ୍ୟ ଆପଣଙ୍କର କେଉଁଠି ନା କେଉଁଠି ନିଶ୍ଚୟ ଭାବରେ ହେବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ବି ଶୁଭ ରହିବ। ମନରେ ଇଚ୍ଛା ବହୁତ କିଛି କରିବାକୁ ତ ଇଚ୍ଛା, କିନ୍ତୁ ବହୁତ କିଛି କାର୍ଯ୍ୟ ବି ମଧ୍ୟ ଆଜି ଆପଣ କରିବେ। ଉଚ୍ଚ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। କୌଣସି ଏକ ନୂତନ ପରିବର୍ତ୍ତନ ଆଜି ନିଶ୍ଚୟ ଭାବରେ ଆପଣଙ୍କ ସହିତ ଦେଖାହେବ। କୌଣସି ଏକ ପରିବର୍ତ୍ତନକୁ ଆପଣ ସାମ୍ନା କରିବେ, ଯେଉଁ ପରିବର୍ତ୍ତନ ଆପଣଙ୍କ ସପକ୍ଷରେ ମଧ୍ୟ ଆସିବ। ଫୋନ୍ କିଣିବା, ଅନଲାଇନରେ ସପିଂ କରିବା ବା ଆପଣ କୌଣସି ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବା, କୌଣସି ସୁନ୍ଦର ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଆପଣଙ୍କ ଖୁସି ପାଇଁ ରହିବ, ଆପଣଙ୍କ ଇଚ୍ଛା ଅନୁସାରେ ରହିବ। ଏହା ବହୁତ ଶୁଭ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ମିଠା ଜାତୀୟ ଖାଦ୍ୟ କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ନିଜର କୌଣସି ମାନେ କଥା ଦ୍ୱାରା ନିଜର ଇନକମ୍ କରୁଥିବା ଅର୍ଥ, ନିଜର ବ୍ୟାଙ୍କ ବାଲାନ୍ସ, ନିଜର ଖାଦ୍ୟ ବା ଆପଣଙ୍କର ଯଦି ଖାଦ୍ୟର ବିଜନେସ୍ ଅଛି, ଆଗକୁ ଏସବୁକୁ ନା ସୁନ୍ଦର ରୂପରେ ହ୍ୟାଣ୍ଡେଲ୍ କରନ୍ତୁ, ନହେଲେ ଏହିଥିରୁ ହିଁ କିଛି ସମସ୍ୟା ଦେଖାଦେବ। ସପୋଜ୍ ଆପଣଙ୍କର ସ୍ୱ ଅର୍ଜିତ ଧନକୁ ଆଉ କିଏ ହକ୍ କରିପାରନ୍ତି ଯେ ଆମର ଅଧିକାର ଅଛି, ସେଭଳି କିଛି ସିଚୁଏସନ୍ ଆସିପାରେ। ଆପଣଙ୍କର କୌଣସି ହୋଟେଲର ବିଜନେସ୍ ହେଲା ବା କୌଣସି ଖାଦ୍ୟ ଜିନିଷକୁ ନେଇ କିଛି ଇସ୍ୟୁ ହୋଇପାରେ। ନଦୀ, ସମୁଦ୍ର, ଜଳ ଏହାକୁ ନେଇ ସ୍ୱାସ୍ଥ୍ୟର ସମସ୍ୟା ହେଉ ବା ଏସବୁର କଷ୍ଟ କିଛି ରହିଛି। ନଦୀ ସମୁଦ୍ରକୁ ସ୍ନାନ ଆଭଏଡ଼ କରିବେ। ବେଶୀ ଓଦା ଭିଜିବେନି ଆଜି। ବର୍ଷା ଜଳ ସ୍ନାନ ଏସବୁକୁ ଦେଖି ଚାହିଁକି, କାରଣ ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। କୌଣସି ଅତ୍ୟଧିକ ଭାବରେ କୌଣସି ଜିନିଷକୁ ଭାବିବା, ଭାବନାର କିଛି ଶେଷ ନଥିବ। ସେ କାର୍ଯ୍ୟ କିଛି ହୋଇନଥିବ, କିନ୍ତୁ ଭାବନା ବହୁତ ଆଗକୁ ବଢ଼ି ଚାଲିଥିବ, ସେଭଳି ସିଚୁଏସନ୍ ମଧ୍ୟ କିଛି ଦେଖାଦେଇପାରେ। ଏ ସମସ୍ତ ଜିନିଷକୁ ନିୟନ୍ତ୍ରଣ ଭିତରେ ରଖିବେ। କୌଣସି ଏକ ସମସ୍ୟା ଯେଉଁଟାକି ପରିବାରକୁ ନେଇ, ପରିବାର ମାଧ୍ୟମରେ ବା ପରିବାରର ବ୍ୟକ୍ତିଙ୍କ ସହିତ କିଛି ସମସ୍ୟା ସେଭଳି ହୋଇପାରେ। ନିଜ ହେଲ୍ଥର କେୟାର ନେବେ। ଟ୍ୟାକ୍ସର ସମସ୍ୟା, ଭିସା, ପାସପୋର୍ଟର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। କୌଣସି ଏକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ମଧ୍ୟ ଚାଲିଯାଇପାରେ। ବହୁତ କେୟାରଫୁଲ୍ ରହିବେ। ଯେଉଁମାନେ କଥା କହି ଅର୍ଥ ଇନକମ୍ କରନ୍ତି, ଯେଉଁମାନେ ଗୀତ ଗାଆନ୍ତି, ଯେଉଁମାନେ ପ୍ରବଚନ ଦିଅନ୍ତି, ଯେଉଁମାନେ ମୋଟିଭେସନ୍ ସ୍ପିକର ଅଛନ୍ତି, ଯେଉଁମାନେ କାଉନସିଲର ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜ ଦୁନିଆ ଭିତରେ ଆପଣ ହଜିକି ରହିବେ। ବହୁତ ଇମୋସନାଲ, ବହୁତ କେୟାରିଂ, ଅନ୍ୟର ସେବା କରିବା, ଅନ୍ୟ ପାଇଁ ଦିନଟି ଉତ୍ସର୍ଗ କରିଦେବା, ଅନ୍ୟର ଦୁଃଖ ସୁଖକୁ ବୁଝିବା, ଅନ୍ୟର କାର୍ଯ୍ୟ କରିବା, ଇଏ ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ରହିଛି। ଏଇଭଳି ଭାବରେ ନିଜକୁ ଭାବିବେ, କିନ୍ତୁ ଅନ୍ୟମାନଙ୍କ କଥା ବି ବହୁତ ଭାବିବେ। ଅନ୍ୟମାନଙ୍କର ଦୁଃଖକୁ ଆଜି ସହିପାରିବେନି, ସେବା କରିବେ, ଏସବୁ ହେବ। ଆଜି କୁଆଡ଼େ ଯିବାକୁ ଆପଣଙ୍କର କିନ୍ତୁ ଇଚ୍ଛା ହେବ ନାହିଁ। ଯେଉଁଠି ଯେତେ ବଡ଼ କାର୍ଯ୍ୟ ଥାଉ, ଆପଣ ତାକୁ ଟାଳିଦେବେ, ଭାବିବେନି କାଲି କରିଦେବା, ପରେ କରିଦେବା, ଆଉ କାହା ମାଧ୍ୟମରେ କରିଦେବା, ଫୋନ୍ରେ କଥା ହେଇ କରିନେବା। ଆଜି ନିଜର ଘରେ ରହି ବହୁତ କିଛି କାର୍ଯ୍ୟକୁ ଆଜି ଆପଣ କରିବେ। ଖୁସି ଆଜି ଆପଣ ବହୁତ ରହିବେ। ଆପଣଙ୍କ ଭିତରେ କୌଣସି ଏକ ପରିବର୍ତ୍ତନ ମଧ୍ୟ ଦେଖାଦେବ। କୌଣସି ଏକ ସିଚୁଏସନ୍ ଆଜି ବଦଳି ଯାଇପାରେ। କୌଣସି ଏକ ସିଚୁଏସନ୍କୁ ସୁନ୍ଦର ଭାବରେ ବି ଆପଣ ହ୍ୟାଣ୍ଡେଲ୍ କରିନେବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ବିଜନେସ୍ ପାର୍ଟ ଭଲ ରହିବ, କଳା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ତ ବହୁତ ଠିକ୍ ରହିବ। ଗୋଟେ ପାର୍ଟରେ ଆପଣ ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ, କିନ୍ତୁ ଆପଣ ଅଧିକ ଭାବିବେନି କିଛି ଜିନିଷକୁ। ମାନେ କ'ଣ ହେଇଛି ସେଟା ଦେଖାଯିବ, କିନ୍ତୁ ତାକୁ ଅଧିକ ଭାବରେ ରିପିଟ୍ କରିବେନି, ବାରମ୍ବାର ମାଇଣ୍ଡ ଭିତରେ ସେ ଜିନିଷକୁ ରଖିବେ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, କର୍ମକ୍ଷେତ୍ର ବହୁତ ଭଲ ରହିଛି। ଇମୋସନକୁ ଟିକେ କଣ୍ଟ୍ରୋଲ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କମ୍ୟୁନିକେସନ୍ ବାଧା ରହିଛି। ଚିହ୍ନା ଜଣା ବ୍ୟକ୍ତିଙ୍କ ଦ୍ୱାରା ହଇରାଣ ହୋଇଯିବା, ଚିହ୍ନା ଜଣା ବ୍ୟକ୍ତି ହିଁ ଆପଣଙ୍କୁ ହଇରାଣରେ ପକାଇଦେବା ବା ଜଣା ଚିହ୍ନା ଜାଗାରେ ଅର୍ଥ ଖର୍ଚ୍ଚ କରିବା, ଏସବୁ କିଛି ରହିଛି। କୌଣସି ଏକ କାର୍ଯ୍ୟକୁ ନିୟମିତ ଭାବରେ ଆପଣ କରୁଥିଲେ ଠିକ୍ ଥିଲା, କିନ୍ତୁ ସେଇ କାର୍ଯ୍ୟ ଯେ ଆଜି ଠିକ୍ ଭାବରେ ସେଇଭଳି ଭାବରେ ରହିବ ତାର କିଛି ମାନେ ନାହିଁ। ସେଇଭଳି ଭାବରେ ଦିନ ଆପଣଙ୍କ ପାଇଁ ରହିଛି। ଖର୍ଚ୍ଚ କିଛି ରହିଛି।
ଚୋରିର ସମ୍ଭାବନା ରହିଛି। ଜଳ ପ୍ରତି ବିପଦ ରହିଛି। ଅଧିକ ହେଭି ଆମାଉଣ୍ଟ ଲସ୍ ହୋଇପାରେ, ଲିକ୍ୱିଡ଼ କ୍ୟାସ୍ ହଜିଯାଇପାରେ, ନିଦ ଠିକ୍ ଭାବରେ ନ ହୋଇପାରେ, ଥଣ୍ଡାଜନିତ ସମସ୍ୟା ବା ବିବାଦ କିଛି ଦେଖାଦେଇପାରେ। ସମ୍ପର୍କରେ ଭାବ ପ୍ରବଣତା ଅଧିକ ବଢ଼ିବ ଏବଂ ମନ ମଧ୍ୟ କିଛି କଷ୍ଟ ରହିବ, ଡିଷ୍ଟର୍ବ ଟିକେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯେଉଁ ଯେଉଁ ଜିନିଷକୁ ଆପଣ ଜାଣିଛନ୍ତି, ଯେଉଁ ପାର୍ଟରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କର୍ମମୟ ଜୀବନ ହେଲା, ଆପଣଙ୍କର ଯେଉଁଠି ଆପଣଙ୍କର ଇନଭେଷ୍ଟ କରିଛନ୍ତି ଅର୍ଥ, ଏସବୁ କିଛି ଆପଣଙ୍କର ଇନକମ୍ ସୋର୍ସ ବହୁତ ଭଲ ରହିବ। ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ପାଖକୁ ଖୁସି ବହୁତ ଆସିବ, ଅନେକ ଅପରଚ୍ୟୁନିଟିକୁ ଆପଣ ଗେନ୍ କରିବେ, ବିବାଦର ଅନ୍ତ ଘଟିବ, ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ଅନେକ ସମସ୍ୟାର ସମାଧାନ ହେବ, ମିଟିଂ ଭଲ ହେବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଲଟେରୀ ଆପଣଙ୍କର ଲାଗିଯାଇପାରେ, ଲାଭବାନ ରହିବେ, ଲୋକ ସମ୍ପର୍କ ବହୁତ ବଢ଼ିବ ଏବଂ ଏହା ସହିତ କୌଣସି ଏକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣର ବାହାରକୁ ଚାଲି ଯାଇଥିଲା, ଏହା ଆପଣଙ୍କ ସପୋର୍ଟକୁ ମଧ୍ୟ ଆସିପାରେ। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର ପରିଚିତ କାର୍ଯ୍ୟ, ନିଜ ପରିଚିତ କର୍ମ, ଯେଉଁଥିରେ ଆପଣ ଡେଲି ଡେଲି କାର୍ଯ୍ୟ କରନ୍ତି, ସେଇ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆଜି ଆପଣ କରିବେ। କୌଣସି ଜାଗାରେ ଆପଣଙ୍କର ପରିବର୍ତ୍ତନ ଆଣିବାକୁ ଥିଲା, କାର୍ଯ୍ୟରେ ପରିବର୍ତ୍ତନ, ସ୍ଥାନର ପରିବର୍ତ୍ତନ, ଏସବୁ କୌଣସି ପରିବର୍ତ୍ତନ ଯଦି ଆପଣଙ୍କର ଥିଲା, ଏହି ପରିବର୍ତ୍ତନ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ସପକ୍ଷରେ ହିଁ ରହିବ। ବହୁ ଦିନ ହେଲା ଅପେକ୍ଷା କରିଥିବା କୌଣସି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ବହୁ ଦିନ ହେଲା କୌଣସି କାର୍ଯ୍ୟ ଆପଣଙ୍କର ମାନେ ବନ୍ଦ ହେଇକି ଥିଲା ବା ସେ କାର୍ଯ୍ୟ ଆଗକୁ ବଢ଼ୁନଥିଲା, ସେ କାର୍ଯ୍ୟ ବଢ଼ିବ, ଆଗକୁ ଯିବ। ସପୋଜ ଆପଣଙ୍କର ପେନସନ୍ର କାର୍ଯ୍ୟ ହେଲା, କୌଣସି ଅଫିସିଆଲି କାର୍ଯ୍ୟ ହେଲା, ଏଇ ଯେଉଁ କାର୍ଯ୍ୟ ଯଦି ଆପଣଙ୍କର କିଛି ବନ୍ଦ ହେଇକି ଥିଲା, କାର୍ଯ୍ୟ ଆଗକୁ ଯାଇପାରୁନଥିଲା, ବହୁତ ଥର ଆପଣ ସେ ଜାଗାକୁ ଯିବା ପରେ ଆପଣଙ୍କର କାର୍ଯ୍ୟ ହୋଇପାରୁନଥିଲା, ଆଜି ଦେଖିବେ କୌଣସି ନା କୌଣସି ନାରୀଙ୍କ ଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆସିବ। ପେନସନ୍ କାର୍ଯ୍ୟ ହେବ, ଅଫିସର କାର୍ଯ୍ୟ କିଛି ଅଟକିକି ଥିଲା ତାହା ହେବ। ଯେଉଁମାନେ କୌଣସି ଉଭୟ ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ନୂଆ ଅପରଚ୍ୟୁନିଟି କିଛି ରହିଛି, ସମ୍ମାନ ରହିଛି, ଅନେକ କଷ୍ଟ ଦୂର ହେବ, ନୂଆ ଜବ୍ ଲାଗିପାରେ। ପରିଶ୍ରମ ଆଜି ସୁନ୍ଦର ଭାବରେ କରିବେ, ସେ ଅନୁସାରେ ଆପଣଙ୍କୁ ରିୱାର୍ଡ଼ ବି ମିଳିବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ହାତ ପାପୁଲିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଭାଗ୍ୟ ବହୁତ ସାଥ ଦେବ। କୌଣସି ଏକ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି, ଏବେ ଇଚ୍ଛା ହେବ କୌଣସି କାର୍ଯ୍ୟକୁ ବହୁତ ସ୍ପିଡ଼ରେ କରିବି, ଏବେ ପୁଣି ଇଚ୍ଛା ହେବ ନାହିଁ, ଟିକେ ସ୍ଲୋ କରିନେବି। ଆଜି 50-50 ରହିବ, ମାନେ ଆକ୍ଚୁଆଲି ଜିନିଷ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ଇମୋସନ୍ ପାର୍ଟ ଯୋଗୁଁ ହିଁ ବହୁ ଜିନିଷ ସ୍ଲୋ ହୋଇପାରେ, ବହୁ ଜିନିଷରେ ଆପଣଙ୍କୁ ଦୁଃଖ ଲାଗିପାରେ, ବହୁ ଜିନିଷକୁ ଆପଣ ହରେଇ ଦେଇପାରନ୍ତି ନିଜ ଦ୍ୱାରା। ହଁ, ଏଇଟା କରିବିନି, ଆଉ ଟିକେ ପରେ କରିବି, ଆଉ ଟିକେ କାର୍ଯ୍ୟରେ ଆଳସ୍ୟ ହେଇଯିବା, ଏଇ ଟାଇପ୍ର ରହିବ। କିନ୍ତୁ ପୂଜା ପାଠ ବହୁତ ଭଲ ଭାବରେ ହେବ। କୌଣସି ବ୍ୟକ୍ତିଙ୍କର ଆଶୀର୍ବାଦ ବା ଭଗବାନଙ୍କର ଆଶୀର୍ବାଦ ଏସବୁ ଆପଣଙ୍କୁ ମିଳିପାରେ। କୌଣସି ଏକ ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ, ବହୁତ କିଛି ଶୁଭ ପରିବର୍ତ୍ତନ ଆପଣଙ୍କର ଆସିବ। ମନ ଭିତରେ ଶାନ୍ତି ବହୁତ ଆସିବ, ମନ ଭିତରେ ଖୁସି ବହୁତ ଆସିବ ଏବଂ ପୂଜା ପାଠ, ଦୂର ସ୍ଥାନକୁ ଯାତ୍ରା କରିବା, ଭଗବାନଙ୍କର ଦର୍ଶନ, ଫରେନ୍ରୁ କିଛି ଗୁଡ୍ ନ୍ୟୁଜ୍ ଆସିବା, କିଛି ଉପହାର ଆପଣଙ୍କୁ ମିଳିବା, ଅନେକ ଅପରଚ୍ୟୁନିଟି ଆପଣଙ୍କ ସାମ୍ନାକୁ ଆସିବା, ଏସବୁ ବହୁତ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ, କିନ୍ତୁ ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ କରିବେ, ଭାବ ପ୍ରବଣତା ଅଧିକ ହେବେ ନାହିଁ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, କର୍ମକ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ମନରେ ଅନେକ ଅସନ୍ତୋଷ ଦେଖାଦେବ। କୌଣସି ଏକ କଥାକୁ ନେଇ ଚିଡ଼ଚିଡ଼ା ଭାବ ବି ଆସିବ, ରାଗ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ମନରେ ଚିନ୍ତା ବହୁତ ରହିବ। ଅର୍ଥହାନି, ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟର ସମସ୍ୟା ଦେଖାଦେଇପାରେ। କୌଣସି ବ୍ୟକ୍ତି ସହିତ ଆଜି ବିଲକୁଲ ଆଗ କଥା ହେଇକି କିଛି ସମସ୍ୟା କହିବେନି ବା କୌଣସି ଜିନିଷର ମତାମତ ଆଗୁଆ ଦେବେ ନାହିଁ। ଅଧିକ ଶୁଣିବେ, ଯେତେ କମ୍ କହିବେ ସେତେ ଭଲ ରହିବ। କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ହଇରାଣ ହୋଇଯାଇପାରନ୍ତି। ବେଶୀ ଗହଳିକୁ ଯିବେ ନାହିଁ। ଝିଅମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରୁହନି, ପୁଅମାନେ ବି ନିଶାଦ୍ରବ୍ୟ ନେବନି। ଝଗଡ଼ା, ଲିଗାଲ ସମସ୍ୟା ରହିଛି, ଅଶାନ୍ତି, ଝଗଡ଼ା ଏସବୁ ରହିଛି କିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ହେବ। ଲୋକ ସମ୍ପର୍କ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ବି ଉତ୍ତମ ରହିଛି। ବ୍ୟାଙ୍କରେ ଏବଂ ବ୍ୟାଙ୍କ, ଫାଇନାନ୍ସ, IT ସେକ୍ଟରରେ ଯେଉଁମାନଙ୍କର କର୍ମକ୍ଷେତ୍ର ରହିଛି, ସଫଳତା ସେମାନଙ୍କୁ ନିଶ୍ଚୟ ମିଳିବ। ଦୂର ଯାତ୍ରା ଶୁଭ ରହିବ। ଯାତ୍ରାରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବ୍ୟବସାୟରେ ଉତ୍ତମ ରହିଛି। ବିବାହଘର ଫାଇନାଲ ହୋଇଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଜଳ ସ୍ଥାନକୁ, ନଦୀ, ସମୁଦ୍ର ଏସବୁ ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ, ଏ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଟାର ଗୋଲି ମାଛଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିବାଦ କିଛି ଦେଖାଦେଇପାରେ। ମନରେ ଚିନ୍ତା କିଛି ରହିବ। କୌଣସି ଏକ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଇଚ୍ଛା ହେବ ନାହିଁ। ମନରେ ଅସ୍ଥିରତା ବୃଦ୍ଧି ପାଇବ। ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ଚିନ୍ତା ରହିବ ଅଧିକ। ଶତ୍ରୁ ପୀଡ଼ା ଲାଗି ରହିପାରେ। ଲୋନ୍କୁ ନେଇ ଚିନ୍ତା ହୋଇପାରେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ବହୁତ କିଛି କାର୍ଯ୍ୟକୁ ନିୟନ୍ତ୍ରଣ ଭିତରକୁ ଚାହିଁଲେ ବି କିଛି ଡିଲେ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆଗତୁରା ମତ ଦିଅନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଶତ୍ରୁ ଭଳି ନାରୀଙ୍କ ଠାରୁ ଯେତେ ଦୂରେଇ ରହିବେ, ନାରୀ ଶତ୍ରୁ ଆଜି ବେଶୀ ଦେଖାଦେଇପାରେ ବା ଥଣ୍ଡାଜନିତ ସମସ୍ୟା ହୋଇପାରେ। ଗାଡ଼ି ଦେଖି ଚାହିଁ ଚଲାଇବେ। ଏସବୁ ସମସ୍ୟା କିଛି ରହିଛି। କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ। ଚୁପଚାପ ରହିଯାଆନ୍ତୁ, କିଛି ହେବନି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ ବହୁତ ଚଳଚଞ୍ଚଳ ରହିବ। ମନରେ ବହୁତ ସାରା ଖୁସି ମଧ୍ୟ ଆସିବ। ମନ ଭିତରେ ବହୁତ ସାରା ପରିବର୍ତ୍ତନ ମଧ୍ୟ ଦେଖାଦେବ। ଅନେକ ବିବାଦର ଅନ୍ତ ଘଟିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଅତି ଭଲ ରହିଛି। ସନ୍ତାନ କ୍ଷେତ୍ର ମଧ୍ୟ ଅତି ଉତ୍ତମ ରହିଛି। ଅର୍ଥ ଆସିବ। ନୂଆ ଜିନିଷ କିଛି କିଣାକିଣି କରିବେ। କୌଣସି ଏକ ଜାଗାକୁ ଯାତ୍ରା କରିବାର ଥିଲା, ଯାଇପାରୁନଥିଲେ ବା କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ କଷ୍ଟରୁ ଆପଣ ବାହାରି ଆସିବେ। ଖୁସି ଆଜି ଆପଣ ବହୁତ ରହିବେ। ମନରେ ଶାନ୍ତି ବି ବହୁତ ଆପଣଙ୍କର ଆସିବ। ଦିନ ଆପଣଙ୍କ ସପକ୍ଷରେ ରହିଛି। ସନ୍ତାନ କ୍ଷେତ୍ର, ଯେଉଁମାନଙ୍କର ସନ୍ତାନକୁ ନେଇ କିଛି କଷ୍ଟ ଥିଲା ବା ସନ୍ତାନ ଜନିତ ସମସ୍ୟା ଥିଲା, ବେବି କନସିଭ୍ ହେଉନଥିଲା ବା କିଛି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିପାରେ। କୌଣସି ଏକ ଜାଗାରେ ଆପଣ ବହୁତ ଦିନ ହେଲା ଆପଣଙ୍କର ମନର କଥାକୁ କହିପାରୁନଥିଲେ, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଆପଣଙ୍କର ମନର କଥାକୁ କହିବେ। ଅନେକ ସମସ୍ୟାର ସମାଧାନ, ଅନେକ କିଛି ଶୁଭ ପରିବର୍ତ୍ତନ ଆସିବ। ମ୍ୟୁଜିକ୍ ଶୁଣନ୍ତୁ ବା ମୁଭି ଦେଖିବାକୁ ଯାଆନ୍ତୁ, କିନ୍ତୁ ମାନେ ଗୀତ ବହୁତ ପସନ୍ଦ କରିବେ ଆଜି ଆପଣ। କିଛି ନୂଆ ଜିନିଷ ମଧ୍ୟ ଆଜି ଆପଣ କିଣାକିଣି କରିବେ। ଯେଉଁମାନେ କବିତା, ଗଳ୍ପ ଏସବୁ କିଛି ଲେଖାଲେଖି କରୁଥିଲେ, ସେମାନଙ୍କର ଲେଖା ଯଦି ଅଧା ଅଧୁରା ଥିଲା, ଏ ଲେଖା ପୂର୍ଣ୍ଣ ହେବ। ଏ ଲେଖାରେ ସେମାନେ ଆଗକୁ ବଢ଼ିବେ। ଏମାନଙ୍କର କୌଣସି ବହିରେ ତାଙ୍କର ଲେଖା ଆସିବାର ଥିଲା ବା କୌଣସି ମ୍ୟାଗାଜିନ୍ ଏସବୁ କିଛି ଯଦି ଥିଲା, ସେ କାର୍ଯ୍ୟ ମଧ୍ୟ ତାଙ୍କର ହୋଇଯିବ। ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିବାକୁ ଚାହୁଁଥିଲେ ବା କୌଣସି ନୂଆ ଅପରଚ୍ୟୁନିଟି ଅପେକ୍ଷାରେ ଥିଲେ, ସେମିତି କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ହଳଦିଆ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।